ବିଜେଡି_ଛାଡ଼ିବେ_କି_ଭୂପିନ୍ଦର? କଥା କଥାରେ ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ମୋର ଭବିଷ୍ୟତ କଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଲୋକେ ମୋତେ କହୁଛନ୍ତି ଆପଣ ଆମ ନେତା, ଆପଣ ଯେଉଁ ସିମ୍ବଲରେ ଛିଡ଼ା ହେବେ ଆମେ ଆପଣଙ୍କ ସହିତ ରହିବୁ। କଂଗ୍ରେସର ଭବିଷ୍ୟତ ଦେଶରେ ଏବଂ ରାଜ୍ୟରେ ବଢୁଛି ବୋଲି ସେ କହିଛନ୍ତି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବେ ତେବେ ଆହୁରି ଆଗକୁ ବଢିବ କଂଗ୍ରେସ। ରାଜ୍ୟରେ ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଏବଂ ବିଜେପି ଭିତରେ କିଛି ପ୍ରଭେଦ ନାହିଁ, ତେଣୁ ଲୋକ କଂଗ୍ରେସ କଥା ଚିନ୍ତା କଲେଣି। ବିରୋଧୀ ଦଳ ଭାବେ ବିଜେଡି ଠିକ୍ ଭାବେ ପ୍ରସଙ୍ଗ ଉତ୍ଥାପନ କରୁନଥିବାରୁ ତାକୁ ଫାଇଦା କଂଗ୍ରେସ ନେଉଛି। ଲୋକେ ବିଜେଡି ଠାରୁ ଦୂରେଇ ନାହାନ୍ତି, କିନ୍ତୁ ଲୋକେ ବିରୋଧୀ ଦଳ ଠାରୁ ଯାହା ଆଶା କରୁଛନ୍ତି ତାହା ବିଜେଡି ଠାରୁ ପାଉନାହାନ୍ତି ବୋଲି କହିଛନ୍ତି ଭୂପିନ୍ଦର। ସେହିପରି ଦଳ ନେତୃତ୍ୱ ଏବଂ ନିଷ୍ପତ୍ତିକୁ ସେ ଟାର୍ଗେଟ କରିଛନ୍ତି। 2024 ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ସଂସଦରେ ଆମ ଷ୍ଟାଣ୍ଡ କ୍ଲିୟର ହୋଇପାରିନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ଏହା ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର କାହିଁକି କହିଲା। ମୁଁ ଲୋକଙ୍କ ମତ କଥା କହୁଛି। ଆମେ ଯଦି ଲୋକଙ୍କ କଥାକୁ ଖାମଖିଆଲି ଭାବେ ନେବା ତେବେ ଦଳ ପାଇଁ ଏହା କ୍ଷତି ହେବ। ଆମ ଷ୍ଟାଣ୍ଡ କ୍ଲିୟର ହେବା ଦରକାର।
ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ସେ ଭବିଷ୍ୟତ କଣ ହେବ ସେଟା ଲୋକେ ମୋର ନିଷ୍ପତ୍ତି କରିବେ। ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯୋଉ ସିମ୍ବଲରେ ଛିଡ଼ା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି ଲୋକ। ଏଇଟାକୁ ସ୍ୱୀକାର କରିବାକୁ ପଡିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢିଛି। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି। ସେଇଟା ଯଦି ବିଜେଡି ନ ନେବ ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଲଗାତାର ଭାବେ ରହିଛନ୍ତି। ସୌମ୍ୟରଞ୍ଜନ, ଜଣେ ବରିଷ୍ଠ ନେତା, ପୁରୁଖା ନେତା ଏବଂ ରାଜନୀତିରେ ଅନେକ ଅନୁଭୂତି ଥିବା ଭୂପିନ୍ଦର ସିଂ ଯେତେବେଳେ ଇଏ ସଂକେତ ଦଉଛନ୍ତି ଦଳ ଛାଡ଼ିବା ନେଇ, କଣ ଦଳରେ କିଛି ଠିକଠାକ ଚାଲି ନାହିଁ କି? କଣ ଦଳରେ ତାଙ୍କୁ ଅଣଦେଖା କରାଯାଉଛି କି? ଇଏ ଅନୁମାନ ଆମେ କରିପାରିବା କି? ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି, ଯେଉଁ ସିମ୍ବଲରେ ସେ ଛିଡ଼ା ହେବେ ଲୋକେ ତାଙ୍କୁ ଗ୍ରହଣ କରିବେ। କଣ ସେ କଂଗ୍ରେସରେ ଯୋଗ ଦେବେ କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଗତ ସମୟରେ ଆମେ ଦେଖିଛେ ଯେ ନିର୍ବାଚନ ପରାଜୟକୁ ନେଇକି ଭୂପିନ୍ଦର ସିଂ, ଯିଏକି ଦଳର ବରିଷ୍ଠ ନେତା, ଅନେକ ସମୟରେ ଦଳକୁ ଟାର୍ଗେଟ କରିଛନ୍ତି, ଦଳର ନେତୃତ୍ୱ ଏବଂ ନିଷ୍ପତ୍ତି କଥା ମଧ୍ୟ କହିଛନ୍ତି। କିନ୍ତୁ ଆଜି ସିଧାସଳଖ ଭାବେ ବିରୋଧୀ ଦଳ ଭାବେ ବିଜେଡି ଯେଉଁଭଳି ଭାବରେ ପରିଚାଳନା ହେଉଛି ଏବଂ ତାକୁ ନେଇକି ସେ ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି ଏବଂ ସ୍ପଷ୍ଟ ଭାବେ କହିଛନ୍ତି ଦଳର ଷ୍ଟାଣ୍ଡ ବର୍ତ୍ତମାନ କ୍ଲିୟର ନାହିଁ। ଅର୍ଥାତ୍ ଯୋଉ କଥା କୁହାଯାଉଛି ଯେ ଦଳର ନେତୃତ୍ୱକୁ ନେଇକି ଗ୍ରାଉଣ୍ଡ ସ୍ତରରେ ମଧ୍ୟ ଗୋଟେ ସନ୍ଦେହ ମନରେ ରହିଛନ୍ତି କର୍ମୀମାନେ, ସେ ସିଧାସଳଖ ଭାବେ ଭୂପିନ୍ଦର ସିଂ ଦଳର ବରିଷ୍ଠ ନେତା ସେ କଥା ଉଲ୍ଲେଖ କରିଛନ୍ତି ଯେ ଦଳର ଷ୍ଟାଣ୍ଡ ବର୍ତ୍ତମାନ ଯେହେତୁ କ୍ଲିୟର ହେଇପାରୁନାହିଁ ଦଳ, ତେଣୁ ଆକୁ ସବୁ ନେତା ଗମ୍ଭୀରତାର ସହିତ ନେବା ଦରକାର। ଏବଂ ଇଏ ସିଧାସଳଖ ଭାବେ କହୁଛନ୍ତି ଯେ ଏହା ଭୂପିନ୍ଦର ସିଂଙ୍କ ମତ ନୁହଁ, ଯେ ସାଧାରଣ ଯୋଉ ଲୋକମାନେ ରହିଛନ୍ତି ତାଙ୍କ ମନରେ ଏ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ବିରୋଧୀ ଦଳ ଭାବେ ବିଜେଡି ଠାରୁ ଯାହା ଆଶା କରୁଛନ୍ତି ଲୋକ ସେକଥା ପାଉନାହାନ୍ତି। ଅର୍ଥାତ୍ ବିଜେଡି ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ଗୋଟେ କ୍ଲିୟର ଷ୍ଟାଣ୍ଡ ଆଣିପାରୁନି, ଯେଉଁଥିପାଇଁ ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ସେ କ୍ଲିୟର କଟ୍ ଗୋଟେ ସଂକେତ ଦେଉଛନ୍ତି ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବିଜେଡି ଚାଲୁଛି ଏବଂ ସେଭଳି ପରିସ୍ଥିତିରେ ସେ ଦଳ ଛାଡ଼ିବା ଏବଂ ବିଶେଷ କରିକି କଂଗ୍ରେସ ଦଳ ଆଡ଼କୁ ମୁହାଁଇବା ନେଇକି ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି। କାହିଁକିନା ସେ ନିଜେ କହୁଛନ୍ତି ଯେ ବର୍ତ୍ତମାନ ବିଜେପି ରାଜ୍ୟ ସରକାର ଭାବେ ଯାହା ଲୋକଙ୍କ ଆଶା କରୁଥିଲେ ତାଙ୍କଠାରୁ ପାଇଲେ ନାହିଁ, ବିରୋଧୀ ଦଳ ଭାବେ ବିଜେଡି ଠାରୁ ଯାହା ଆଶା କରୁଥିଲେ ସେ କଥା ମଧ୍ୟ ବିଜେଡି ଦଳ ଠାରୁ ପାଉନାହାନ୍ତି, ତେଣୁ କଂଗ୍ରେସର ନ୍ୟାଚୁରାଲି ଗ୍ରୋଥ ହଉଛି, ଏକଥା ସେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେ ସଂକେତ ଦଉଛନ୍ତି ଯେ ବିଜେଡି ଛାଡ଼ିବା ନେଇକି, ଅର୍ଥାତ୍ ଅନ୍ୟପଟେ କଂଗ୍ରେସ ଆଡ଼କୁ ମୁହାଁଇବା ନେଇକି। କାହିଁକିନା ଆପଣ ଜାଣିଥିବେ ଯେ ନିକଟରେ ମଧ୍ୟ ଏକଥା ଚର୍ଚ୍ଚା ହେଉଥିଲା, ଯେତେବେଳେ ଭକ୍ତ ଦାସ ଯିଏକି ପିସିସି ସଭାପତି କହୁଥିଲେ ଯେ ଅନେକ ଦଳର ଯୋଉ ପୁରୁଣା ନେତା ଥିଲେ, ଯୋଉମାନେ ଦଳ ଛାଡ଼ିଛନ୍ତି, ଅନ୍ୟ ଦଳରେ ଅଛନ୍ତି, ସେମାନଙ୍କୁ ଫେରାଇ ଅଣାଯିବ, ସେ ନେଇକି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାପରେ ମଧ୍ୟ ଭୂପିନ୍ଦର ସିଂଙ୍କ କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି
ନିହାତି ଭାବରେ ଜଣେ ବରିଷ୍ଠ ନେତା, ଜଣେ ପୁରୁଖା ନେତା ଯେତେବେଳେ ଇଙ୍ଗିତ ଇଙ୍ଗିତରେ, କଥାରେ କଥାରେ ଏଭଳି ସଂକେତ ଦିଅନ୍ତି, ତେଣୁ ନିହାତି ଭାବରେ ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ନିହାତି। ଆମେ ଦେଖିବା ଯେ ଆଗକୁ ପ୍ରକୃତରେ ଏହା କେଉଁ ମୋଡ଼ ନେଉଛି। ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜଣେ ବରିଷ୍ଠ ନେତା।
ଯେତେବେଳେ ଏକଥା କହୁଛନ୍ତି ଯେ ଲୋକ ମୋ ପାଇଁ ବଡ, କୌଣସି ଦଳ ମୋ ପାଇଁ ଶ୍ରେଷ୍ଠ ନୁହେଁ, ତେଣୁ ଯେତେବେଳେ ଇଏ ସଂକେତ ସେ ଦଉଛନ୍ତି ଯେ ଲୋକମାନେ ହୁଏତ ଦଳକୁ ଭଲ ପାଉନାହାନ୍ତି, ଏଇଥିପାଇଁ ଦଳ ଯେହେତୁ ନିଜର ଷ୍ଟାଣ୍ଡ କ୍ଲିୟର କରୁନାହିଁ, ଏ ସଂକେତକୁ ଆପଣ କେମିତି ଅନୁମାନ କରୁଛନ୍ତି ଯେ ପ୍ରକୃତରେ କଣ ଭୂପିନ୍ଦର ସିଂ ଇଏ ସଂକେତ ଦେଇଛନ୍ତି କି ଯେ ଦଳ ଛାଡ଼ିବେ? ଏବଂ କଂଗ୍ରେସକୁ ଯେହେତୁ ସେ ବର୍ତ୍ତମାନ ଟେକିଛନ୍ତି, କଂଗ୍ରେସର ସେ ଅଧିକ ଯଦି କହିବା ଯେ ବିଜେଡି ବିଜେପି ଏକା ବୋଲି କହି କଂଗ୍ରେସର ଯେତେବେଳେ ସେ କଂଗ୍ରେସକୁ ଭଲ ବୋଲି କହିଛନ୍ତି, ତେଣୁ କଂଗ୍ରେସ ଆଡକୁ ସେ ମୁହାଁଉଛନ୍ତି କି?
ଦେଖନ୍ତୁ, ଭୂପିନ୍ଦର ସିଂ ଜଣେ ବରିଷ୍ଠ ନେତା ଏବଂ ଯୋଉ ସୂଚନା ସେ ଦେଇଛନ୍ତି ସେଥିରେ କୌଣସି ଆଉ ଜଟିଳତା ନାହିଁ। ଏକଦମ ସ୍ପଷ୍ଟ ସୂଚନା ଦେଇଛନ୍ତି, ସ୍ପଷ୍ଟ ଇସାରା ଦେଇଛନ୍ତି, ସେ କଂଗ୍ରେସରେ ଯୋଗ ଦଉଛନ୍ତି। ତାଙ୍କର ବକ୍ତବ୍ୟରୁ ଯାହା ଜଣାପଡୁଥିଲା ଯେ ବିଜେଡି ବିଜେପି ସମ୍ପର୍କକୁ ସେ ଗ୍ରହଣ କରିପାରୁନାହାନ୍ତି, ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ପରଫର୍ମ କରିପାରୁନି, ସେ କଥା ମଧ୍ୟ କହିଛନ୍ତି ଏବଂ କଂଗ୍ରେସ ଗ୍ରୋ କରୁଛି ଏ କଥା କହିଛନ୍ତି। ତେଣୁ ଏଇଥିରୁ ତିନୋଟି ବକ୍ତବ୍ୟରୁ ଅତ୍ୟନ୍ତ ସ୍ପଷ୍ଟ ଯେ ସେ ତାଙ୍କର ରାଜନୈତିକ ଭବିଷ୍ୟତ ନେଇ ସେ କଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ୟାକୁ ଭୂପିନ୍ଦର ସିଂଙ୍କ ଭଳି ଜଣେ ବରିଷ୍ଠ ନେତା, ଦେଖନ୍ତୁ, ଜଣେ ଅତୀତରେ ସେ କଂଗ୍ରେସ ଛାଡିକି ଆସିଥିଲେ, କଂଗ୍ରେସରେ ମଧ୍ୟ ସେ ମନ୍ତ୍ରୀ ଥିଲେ, ବିରୋଧୀ ଦଳର ନେତା ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲେ। ପରବର୍ତ୍ତୀ ସମୟରେ ସେ ଆସିକି ଯେତେବେଳେ ବିଜେଡିରେ ଜଏନ କଲେ, ରାଜ୍ୟସଭାକୁ ଯାଇଥିଲେ, ବିଧାୟକ ମଧ୍ୟ ହେଇଥିଲେ। କିନ୍ତୁ କୋଉଠି ନା କୋଉଠି ସେ ଅନୁଭବ କରନ୍ତି ଯେ ବର୍ତ୍ତମାନ ଦଳ ଠିକ ଭାବରେ ଚାଲିନାହିଁ ଏବଂ ସେ ଖୋଲାଖୋଲି ଭାବରେ ଆଜି କଥା କହିଛନ୍ତି। ତେଣୁ ଭୂପିନ୍ଦର ସିଂ ବିଜେପି କଂଗ୍ରେସର ଯୋଗଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଜେଡି ସମ୍ପର୍କରେ ସେ ଯୋଉ ମନ୍ତବ୍ୟ ରଖିଛନ୍ତି ଯେ ଦଳର ଷ୍ଟାଣ୍ଡ ଆଜିର ଦିନରେ କଣ, ଯୋଉଟା ଏଇଟା ଭୂପିନ୍ଦର ସିଂଙ୍କର ମତ ନୁହେଁ। ଦେଖିବେ, ଅନେକ ନେତାଙ୍କର ଭିତରେ ଏଇ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି, କର୍ମୀ ମହଲରେ ମଧ୍ୟ ଏଇ ଦ୍ୱନ୍ଦ୍ୱ ରହିଛି ଯେ ନା ବିରୋଧୀ ଦଳ ଭାବରେ ବିଜେଡି ତାର ଭୂମିକା ଠିକ ଭାବରେ ତୁଲେଇ ପାରୁଛି, ନା ଗୋଟିଏ ନିରପେକ୍ଷ, ଗୋଟିଏ ନିଷ୍ପକ୍ଷ ଯୋଉଟା ସମତୁଲତା କଥା କୁହାଯାଉଥିଲା ସେ ଷ୍ଟାଣ୍ଡ ବିଜେଡି ବଜାଇ ରଖିପାରୁଛି। ଜଣାପଡୁଛି ଯେମିତି ଗୋଟେ ବାର୍ତ୍ତା ଯାଉଛି ଯେ ଏନଡିଏର ସହଯୋଗୀ ଦଳ ନହେଲେ ମଧ୍ୟ ଗୋଟେ ସହଭାଗୀ ଦଳ ଭାବରେ ବିଜେଡି କାମ କରିକି ଆସୁଛି। ପାର୍ଟନର ସିଧାସଳଖ ଏନଡିଏ ସହିତ ସାମିଲ ହେଇନଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ସମର୍ଥନ ଦେଇ ଆସୁଛି, ତେଣୁ ସେଥିରୁ ଜଣାପଡୁଛି ଯେ ବିଜେଡି ନିଜର ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ନେଇପାରୁନି, ନା ଜାତୀୟ ସ୍ତରରେ ଗୋଟେ ନିଷ୍ପତ୍ତି ନେଇପାରୁଛି, ନା ଓଡିଶାରେ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ପରଫର୍ମ କରିପାରୁଛି। କୋଉଠି ନା କୋଉଠି ଏ ଜାଗାଟିକୁ କଂଗ୍ରେସ ଓଡିଶାରେ ଗ୍ରହଣ କରିବା ଆରମ୍ଭ କରିଦେଇଛି, ସେ କଥା ଭୂପିନ୍ଦର ସିଂ ଅନୁଭବ କରୁଛନ୍ତି ଏବଂ ପୁଣି ଥରେ ତାଙ୍କର ପୁରୁଣା ଏଇଟା ଘର ବାହୁଡା ବୋଲି କୁହାଯାଇପାରେ। ଭୂପିନ୍ଦର ସିଂ ପୁଣି ଥରେ କଂଗ୍ରେସକୁ ଫେରିବେ, ସେ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। କଂଗ୍ରେସକୁ ଫେରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ ଆଜିର ଦିନରେ, ତାଙ୍କର ଯୋଉ ବକ୍ତବ୍ୟ, ବିଜେଡି ଷ୍ଟାଇଲ, ବିଜେଡି ବର୍ତ୍ତମାନ ଯୋଉ ଭାବରେ ଚାଲିଛି, ତାକୁ ନେଇ ଯୋଉ ଅସନ୍ତୋଷ ସେ ଜାହିର କରିଛନ୍ତି, ସେ ଅସନ୍ତୋଷ ଭୂପିନ୍ଦର ସିଂଙ୍କର
ନିହାତି ଭାବରେ ଦଳ ଛାଡିବାର ଯେଉଁ ସଂକେତ ସେ ଦେଇଛନ୍ତି ତାହା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବିଜେଡି ପାଇଁ ସେ ଯାହା କହିଛନ୍ତି ଏହା ନିହାତି ଭାବରେ ଲୋକଙ୍କ ଉପରେ କଣ ପ୍ରଭାବ ପକାଉଛି, ଦଳ ଉପରେ କଣ ପ୍ରଭାବ ପକାଉଛି, ରାଜନୈତିକ ମହଲରେ ଏହାକୁ ନେଇ କଣ ଚର୍ଚ୍ଚା ଆଲୋଚନା ହେଉଛି, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।